ଜଗତସିଂହପୁର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଅବୈଧ ଦଖଲ ଉପରେ କାର୍ଯ୍ୟାନୁଷ୍ଠାନ ଜୋରଦାର କରାଯାଇଛି। ବିଅଳ ଗ୍ରାମରେ ବୁଲଡୋଜର ଚାଲିବା ପରେ ଏବେ ଅବୈଧ ଇଟା ଭାଟି ଓ ଅନୁମତି ବିନା ଇଟା ଡ଼େପୋ ଉପରେ କଠୋର ତଦନ୍ତ ଆରମ୍ଭ କରାଯାଇଛି। କିଛି ଇଟା ଭାଟି ମାଲିକ ନିୟମ ଉଲ୍ଲଂଘନ କରି ଇଟା ସ୍ଥାନାନ୍ତରିତ କରୁଥିଲେ। ଖବର ପାଇ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ପ୍ରମାଣପତ୍ର ଦେଖାଇବାରେ ଅସମର୍ଥ ହେବାରୁ ଇଟାଭାଟିଗୁଡ଼ିକରେ କାର୍ଯ୍ୟକଳାପକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ଏହି ଖବର ପାଇବା ପରେ ଇଟାଭାଟି ମାଲିକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ଆପଣ ଯେମିତି ଜାଣିଛନ୍ତି କି ଆମେ ବିଭିନ୍ନ ଜାଗାରେ ଯୋଉଠି ଯୋଉଠି ସରକାରୀ ଜାଗା ଉପରେ, ଫାର୍ଷ୍ଟ ଫେଜରେ ଯୋଉଠି ଯୋଉଠି ସରକାରୀ ଜାଗା ଉପରେ ଇଟା ଭାଟି ବେଆଇନ ଭାବରେ ସେମାନେ କରିଛନ୍ତି, ଆମେ ତାକୁ ଭାଙ୍ଗୁଛୁ। କିଛି ଦିନ ପୂର୍ବରୁ ଆମେ ତିର୍ତ୍ତୋଲ ଅଞ୍ଚଳରେ ଭାଙ୍ଗିଥିଲୁ। ଗତକାଲି ବି ତିର୍ତ୍ତୋଲ ଅଞ୍ଚଳରେ ଆଉ ଗୋଟେ ଚିମ୍ନିକୁ ସେମାନେ ବି ଭାଙ୍ଗିଛନ୍ତି। ଆଜି ଆମେ ଜଗତସିଂହପୁର ବ୍ଲକ ଅଣ୍ଡରରେ ଯୋଉ ଗୋଟେ ଇଟା ଭାଟି ଅଛି, ଏଇଟା ଯୋଉଠି ଆମେ ଛିଡା ହେଇଛୁ ବର୍ତ୍ତମାନ, ସେଟା ଗୋଟେ ସରକାରୀ ଜାଗାଟା। ଏଇଟା ହେଲା ଗୋଚର ଲ୍ୟାଣ୍ଡ। ଗୋଚର ଲ୍ୟାଣ୍ଡ ଉପରେ ସେମାନେ ଫାର୍ଷ୍ଟ ଏନକ୍ରୋଚମେଣ୍ଟ କରିଛନ୍ତି, ସେଟା ତାଙ୍କର ଫାର୍ଷ୍ଟ ସେ ଲକୁ ଭାଙ୍ଗିଛନ୍ତି। ସେକେଣ୍ଡ ହେଲା ୟା ଉପରେ ଇଟା ଭାଟି କରିଛନ୍ତି। ଇଟା ଭାଟି କଲା ପରେ ଯୋଉ ଷ୍ଟ୍ରକ୍ଚର କରିଛନ୍ତି, ଏ ଷ୍ଟ୍ରକ୍ଚରରେ ଧୂଆଁ ବାହାରୁଛି ଆଉ ପାଖାପାଖି ଗାଁ ଅଛି, ତ ଗାଁରେ ପଲ୍ୟୁସନ ମଧ୍ୟ ହଉଛି, ଏୟାର ପଲ୍ୟୁସନ ମଧ୍ୟ ହଉଛି, ଏୟାର ବାୟୁକୁ ଦୂଷିତ ମଧ୍ୟ କରୁଛନ୍ତି। ଏନଭାୟରନମେଣ୍ଟ କ୍ଲିୟରାନ୍ସ ତ ରହିବାର କିଛି ପ୍ରଶ୍ନ ନାହିଁ, କାହିଁକି ଏଇଟା ଗୋଚର ଲ୍ୟାଣ୍ଡ ଉପରେ ଅଛି, ତ କେବେ ବି ଇସି କ୍ଲିୟରାନ୍ସ ଆସିପାରିବ ନାହିଁ। ଥର୍ଡ ଜିନିଷ ହେଲା, ଏମାନେ ଦେଖନ୍ତୁ ଏତେ ମାଟି ଗୁଡା ଯୋଉ ଗଦା କରିଛନ୍ତି, ମାଟି ଗୁଡା ଆଣୁଛନ୍ତି ବି ସରକାରୀ ଜାଗା ଉପରେ, ତ ସେଇ ମାଟି ଗୁଡା ଆଣୁଛନ୍ତି ଚୋରା ମାଟି, ସେଟା ମାନେ ଇଲିଗାଲି ଲିଫ୍ଟିଂ କରୁଛି, ତାହେଲେ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଲସ୍ ହଉଛି। ଆଉ ଯୋଉଠୁ ମାଟିଟା ଆଣୁଛନ୍ତି ସେଇଠି ବି ଡ୍ୟାମେଜ ବି କରୁଛି ସେଇଠିକାର ଇଏଟାକୁ, ଷ୍ଟ୍ରକ୍ଚରଟାକୁ। ତାପରେ ଯଦି କହିବା ଯେ ଲେବରକୁ ସେମାନେ ଏକ୍ସପ୍ଲୋଇଟେସନ କରୁଛନ୍ତି, ଆମେ ଦେଖିଲୁ ଏପଟେ ବି ଛତିଶଗଡ଼ର କିଛି ଲେବର ଅଛନ୍ତି, ବାକି ଜିଲ୍ଲାର ବି ଲେବର ଅଛନ୍ତି, ଯୋଉମାନେ ବହୁତ ୱିକର ସେକ୍ସନ ଆଉ ପୁଅର ସେକ୍ସନ ଅଫ the ସୋସାଇଟିକୁ ବିଲଙ୍ଗ କରନ୍ତି। ତାଙ୍କୁ ମିନିମମ୍ ୱେଜ ନ ଦେଇକି ତାଙ୍କୁ ଏକ୍ସପ୍ଲୋଇଟେସନ କରିକି ଦିନ ତମାମ ଏଠି ରଖିକି ସେମାନେ ଏକ୍ସପ୍ଲୋଇଟେସନ କରୁଛନ୍ତି। ତ ସବୁ ପ୍ରକାର ଆଇନକୁ ସେମାନେ ଉଲ୍ଲଂଘନ କରୁଛନ୍ତି, ଯାହା ଫଳରେ ଆମେ ତାଙ୍କ ଉପରେ ଆକ୍ସନ ନେଉ।
ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଅବୈଧ କାର୍ଯ୍ୟକଳାପ ଓ ପରିବେଶ ନିୟମ ଉଲ୍ଲଂଘନକୁ କୌଣସି ରିଆୟତ ଦିଆଯିବ ନାହିଁ। ଆଗାମୀ ଦିନରେ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏଭଳି ଅଭିଯାନ ଜାରି ରହିବ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।